ବିଜେଡି ବିଜୟର ଶୁଭ ଶଙ୍ଖନାଦ। 24 ପ୍ରଚାର ମଇଦାନରେ ନବୀନଙ୍କ ଏଣ୍ଟ୍ରି। ହିଞ୍ଜିଳି ଓ ଶେରଗଡ଼ରେ ଜନସଭା, ଯୋଡ଼ି ଶଙ୍ଖରେ ମାଗିଲେ ଆଶୀର୍ବାଦ। ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ। ସେବା ପାଇଁ ସୁଯୋଗ ଦେଇଥିବାରୁ ହିଞ୍ଜିଳିବାସୀଙ୍କୁ କୃତଜ୍ଞତା। କାର୍ତ୍ତିକ ପାଣ୍ଡିଆନଙ୍କ ଆହ୍ୱାନ, ବଜାୟ ରଖିବା ନବୀନଙ୍କ 1 ନମ୍ବର ସ୍ଥାନ। ବିରୋଧୀଙ୍କ ଗାଲରେ ବିକାଶ ପୁରୁଷଙ୍କ ଶକ୍ତ ଚାପୁଡ଼ା। ହିଞ୍ଜିଳି ଶେରଗଡ଼ରେ ନବୀନଙ୍କ ତୀର୍ଯ୍ୟକ ତୀର। ସବୁ କଥାରେ ରାଜନୀତି କରୁଛନ୍ତି ବିରୋଧୀ, ଲୋକ ଜାଣିଛନ୍ତି ଅସଲ ରୂପ। ବିକାଶକୁ ବିରୋଧ କରି କେହି ହୋଇନାହାନ୍ତି ସଫଳ। ଆଗାମୀ 10 ବର୍ଷ ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ ଓଡ଼ିଶା, ସବୁ କ୍ଷେତ୍ରରେ ହେବ 1 ନମ୍ବର। ଓଡ଼ିଶା ବିଜେପିର ଚାର୍ଜସିଟ୍କୁ ଲେଖାଶ୍ରୀଙ୍କ ଥାର୍ଡ ଡିଗ୍ରୀ। ଖୋଲିଗଲା ମିଛ ଆଧାରିତ ଚାର୍ଜସିଟ୍ର ରାଜ। ନିର୍ବାଚନ ଆସିଲେ ବିନା ପ୍ରମାଣ ମନ୍ଦ ଉଦ୍ଦେଶ୍ୟ ଆପଣାଏ ବିଜେପି। ସବୁ ବର୍ଗରେ ଭଲ ସ୍ଥିତିରେ ଓଡ଼ିଶା। ମହିଳା ନିର୍ଯାତନା ମାମଲାରେ ଧରାପଡ଼ିଥିଲେ ରାଜ୍ୟ ସଭାପତି ମନମୋହନ। ସମ୍ବେଦନଶୀଳ ମାମଲାରେ ଧର୍ମେନ୍ଦ୍ର ରାଜନୈତିକ ସ୍ୱାର୍ଥ ଦେଖୁଥିବା ଅଭିଯୋଗ। କେନ୍ଦ୍ରାପଡ଼ାରେ ପଦାକୁ ଆସିଲା ବିଜେପିର ଅନ୍ତଃକନ୍ଦଳ। ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇଙ୍କ ଶୋଭାଯାତ୍ରାରେ ତୁମୁଳ କାଣ୍ଡ। ମାହାଙ୍ଗା ବ୍ଲକ ବାସନ୍ତୀ ପଡ଼ିଆରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, ପଥର ମାଡ଼, କାର ଭଙ୍ଗାରୁଜା, ଜଣେ ଆହତ। ଏବେ ବାଟ ହୁଡ଼ିବାର ନୁହେଁ ସମୟ। 5 ବର୍ଷରେ ନିର୍ବାଚିତ ସାଂସଦ କରିଛନ୍ତି କ'ଣ? ଛେଣ୍ଡିପଦା, ଦେବଗଡ଼ ଏବଂ କୁଚିଣ୍ଡାରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବଙ୍କ ପ୍ରଚାର ବେଳେ ବିରୋଧୀଙ୍କୁ ସିଧା ହମଲା। ଓଡ଼ିଶା ପାଇଁ ଥରୁଟିଏ ଦିଲ୍ଲୀରେ ଉଠାଇଲେନି ସ୍ୱର। ଭୋଟରେ ଜବାବ ଦେବେ ଭୋଟର। ବିଜେଡି ରାଜନୀତିରେ ନୁହେଁ, ବିକାଶରେ କରେ ବିଶ୍ୱାସ। ଉତ୍ତରପ୍ରଦେଶର କନ୍ନୌଜରୁ ଲଢ଼ିବେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ। ବାପା ମୁଲାୟମ ଏବଂ ପତ୍ନୀ ଡିମ୍ପଲ ବି ପୂର୍ବରୁ ହୋଇଥିଲେ ବିଜୟୀ। ମୈନପୁରୀରୁ ଲଢ଼ିବେ ଡିମ୍ପଲ। ଆସନ୍ତାକାଲି ଭରିବେ ପ୍ରାର୍ଥୀପତ୍ର ଦାଖଲ। ପୂର୍ବରୁ ତେଜପ୍ରତାପ ସିଂଙ୍କ ନାଁ ହୋଇଥିଲା ଘୋଷଣା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 13 ରାଜ୍ୟର 89 ଆସନରେ ଭାଗ୍ୟ ପରୀକ୍ଷା କରିବେ 1200ରୁ ଅଧିକ ପ୍ରାର୍ଥୀ। ମଇଦାନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିଜେପି ନେତ୍ରୀ ତଥା ଅଭିନେତ୍ରୀ ହେମା ମାଳିନୀ, 5 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ, 3 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କ ରାଜନୈତିକ ଭବିଷ୍ୟତ ଉପରେ ନଜର। अमेठी की जनता करे पुकार, रबर्ट वद्रा अब की बार। उत्तर प्रदेशର ବହୁଚର୍ଚ୍ଚିତ ଆସନରେ ପୋଷ୍ଟରକୁ ନେଇ ଚର୍ଚ୍ଚା। ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ। କହିଲେ ବର୍ତ୍ତମାନର ସାଂସଦଙ୍କ ପ୍ରତି ବିମୁଖ ହେଲେଣି ନିର୍ବାଚନ ମଣ୍ଡଳୀବାସୀ। 2019ରେ 50,000 ଭୋଟରେ ବିଜେପିର ସ୍ମୃତି ଇରାନୀଙ୍କଠାରୁ ହାରିଥିଲେ ରାହୁଲ ଗାନ୍ଧୀ।